ଝାରସୁଗୁଡ଼ା ଜିଲ୍ଲା ଇଲକେରା ବ୍ଲକ ଅନ୍ତର୍ଗତ ରେଙ୍ଗାଲବେଡ଼ାସ୍ଥିତ ଏକ ପେଟ୍ରୋଲ ପମ୍ପରେ ରାତିରେ ଚାଲିଛି ଖୁଲମଖୁଲା ପେଟ୍ରୋଲ ଓ ଡିଜେଲର କଳାବଜାରୀ। ସାଧାରଣ ଗାଡ଼ି ଚାଳକଙ୍କୁ ତେଲ ନାହିଁ ବୋଲି ଘଣ୍ଟା ଘଣ୍ଟା ଧରି ହଇରାଣ କରାଯାଉଥିବା ବେଳେ ଅନ୍ୟପଟେ ରାତି ହେଲେ ବଡ଼ ବଡ଼ ଜାର୍ ଓ ଡ୍ରମ୍ରେ ହଜାର ହଜାର ଲିଟର ତେଲ ବୋହି ନିଆଯାଉଥିବା ଘଟଣା ଏବେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ବୃଦ୍ଧି କରାଇଛି। ଅଞ୍ଚଳରେ ତେଲ ସଙ୍କଟ ଦେଖାଦେଇଥିବା ସୁଯୋଗକୁ କିଛି କଳାବଜାରୀ ଓ ପମ୍ପ ସମ୍ପୃକ୍ତ ଅସାଧୁ ମିଶି ଖୋଲାମେଲା ଭାବରେ ଲାଭର ବ୍ୟବସାୟ କରୁଛନ୍ତି। ଦିନ ସମୟରେ ପମ୍ପ ସମ୍ମୁଖରେ ନୋ ଷ୍ଟକ୍ ଲେଖିଦେଇ ତେଲ ସରିଗଲା ବୋଲି ଲୋକଙ୍କୁ ଫେରାଇ ଦେଉଛନ୍ତି। କିନ୍ତୁ ବିଳମ୍ବିତ ରାତିରେ ତେଲ ଟ୍ୟାଙ୍କର ପହଞ୍ଚିବା ସହିତ ଆରମ୍ଭ ହେଉଛି ଗୁପ୍ତ କାରବାର। ବଡ଼ ବଡ଼ ଜାର୍, ଡ୍ରମ୍ ନେଇ କଳାବଜାରୀମାନେ ଶହ ଶହ ଲିଟର ତେଲ ଉଠାଇ ନେଉଥିବା ଦେଖିବାକୁ ମିଳିଛି। ସକାଳ ନ ହେଉ ତେଲ ପମ୍ପରେ ଟ୍ୟାଙ୍କି ପୁଣି ଖାଲି। ଫଳରେ ସାଧାରଣ ବାଇକ୍ ଚାଳକ, ଆମ୍ବୁଲାନ୍ସ, ଛୋଟ ବ୍ୟବସାୟୀ ଓ ଦୈନିକ ଯାତ୍ରୀମାନେ ତେଲ ପାଇଁ ଦିନଭରି ଲାଇନରେ ଠିଆ ହୋଇ ହନ୍ତସନ୍ତ ହେଉଛନ୍ତି। ଯେଉଁଠାରେ ପମ୍ପରେ ତେଲ ମିଳୁନାହିଁ, ସେଠାରେ କଳାବଜାରରେ ଖୁଚୁରା ବ୍ୟବସାୟୀମାନେ ପେଟ୍ରୋଲ ଲିଟର ପିଛା ପ୍ରାୟ 130 ଟଙ୍କା ଓ ଡିଜେଲ ପ୍ରାୟ 130ରୁ 140 ଟଙ୍କାରେ ବିକ୍ରି ହେଉଥିବାର ଅଭିଯୋଗ ହେଉଛି। ଏଠାରେ ବଡ଼ ପ୍ରଶ୍ନ ହେଉଛି, ଏତେ ବଡ଼ ମାପରେ କଳାବଜାରୀ ଚାଲୁଥିବା ସତ୍ତ୍ୱେ ଯୋଗାଣ ବିଭାଗ ଓ ଜିଲ୍ଲା ପ୍ରଶାସନ କାହିଁକି ଚୁପ୍? ସ୍ଥାନୀୟ ଲୋକଙ୍କ ଅଭିଯୋଗ, ସମସ୍ତ କଥା ଜାଣିଶୁଣି ମଧ୍ୟ ଅଧିକାରୀମାନେ ନୀରବ ସାଜିଛନ୍ତି। ଏହି ନୀରବତା ପଛରେ କୌଣସି ଅସାଧୁ ସମ୍ପର୍କ ରହିଛି କି ନାହିଁ, ତାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତୁରନ୍ତ ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ ଚଢ଼ାଉ କରି ପମ୍ପର ସମସ୍ତ କାରବାରର ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଅଞ୍ଚଳର ଲୋକମାନେ ପାଉନାହାନ୍ତି, ଆପଣ କ୍ରସରକୁ ଦେଉଛନ୍ତି ତେଲ, 1500 ଲିଟର ତେଲ।
ପୁଣି ସୋନପୁର ଜିଲ୍ଲାର।
ମୁଁ ଯେଉଁ ତେଲ ନେଉଛନ୍ତି, ସେ ତାଙ୍କର କଣ୍ଟ୍ରାକ୍ଟ ଅଛି, ଇୟରଲି କଣ୍ଟ୍ରାକ୍ଟ ତେଲ ଦେବା ପାଇଁ। ଇଏ ବ୍ରିଜ୍ ବାଲାକୁ ଦେଇଛି, ମାନେ ଇୟରଲି କଣ୍ଟ୍ରାକ୍ଟ। ଚାଷୀମାନେ କେବଳ ମେ, ଜୁନ୍, ଜୁଲାଇ, ଅଗଷ୍ଟ ତାଙ୍କର ଦରକାର ପଡ଼େ ଚାଷୀମାନଙ୍କର ତେଲ। ସେତେବେଳେ ଖାଲି ତେଲର ରେକର୍ଡ଼। ଯେତେବେଳେ ମୋର ଇ କଣ୍ଟ୍ରାକ୍ଟର ଗୁଡ଼ାକ ତେଲ ଆସିବେନି ପମ୍ପରେ, କେବେ 200 ଲିଟର, 300 ଲିଟର ପାଷ୍ଟ ରେକର୍ଡ଼ ମୋର ଦେଖି ପକାନ୍ତୁ।
ନାଇଁ, ବର୍ତ୍ତମାନ ତେଲର ସଙ୍କଟ ଚାଲିଥିଲା ବେଳେ ଆପଣ ଦିନ ବେଳେ ତେଲ ମିଳୁନାହିଁ ବୋଲି ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ନାଇଁ, ଗୋଟେ କନଷ୍ଟ୍ରକ୍ସନ କାମ ଚାଲିଥିବ, ଗୋଟେ କନଷ୍ଟ୍ରକ୍ସନ ତାକୁ ବନ୍ଦ କରିଦେବି?
ନାଇଁ, ବନ୍ଦ କରିବେନି। ବର୍ତ୍ତମାନ ଆପଣ 1500 ଲିଟର ତେଲ କେମିତି ଦେଲେ ଗୋଟେ ଟ୍ୟାଙ୍କରକୁ, ଆଉ ଗୋଟେ ଟ୍ୟାଙ୍କରକୁ 400 ଲିଟର ତେଲ ଦେଲେ ଦିନ ବେଳେ? ଅର୍ଥାତ୍ ଇୟରଲି କଣ୍ଟ୍ରାକ୍ଟ ମୋତେ କଣ୍ଟ୍ରାକ୍ଟ ଦେଖେଇଲେ।
ମୋର ଇୟରଲି କଣ୍ଟ୍ରାକ୍ଟ ଅଛି ତାଙ୍କର।
କିଏ ଆପଣଙ୍କୁ କଣ୍ଟ୍ରାକ୍ଟ ଦେଇଛି? ଜିଲ୍ଲାପାଳ ଆପଣଙ୍କୁ କଣ୍ଟ୍ରାକ୍ଟ ଦେଇଛନ୍ତି?
ମୋତେ ଜିଲ୍ଲାପାଳ ସାର୍କୁଲାର ଦେଇଛି କି?
ଦେଇଛନ୍ତି କି ଆପଣଙ୍କୁ କଣ୍ଟ୍ରାକ୍ଟ କହୁଛନ୍ତି ଆପଣ?
ହଁ।
ଆପଣ ଯୋଉ କହୁଛନ୍ତି ମୋତେ କଣ୍ଟ୍ରାକ୍ଟ ଅଛି ବୋଲି, କିଏ କଣ୍ଟ୍ରାକ୍ଟ ଦେଲା ଆପଣଙ୍କୁ?
ଆରେ ମୁଁ ତାକୁ ଏଗ୍ରିମେଣ୍ଟ କରିଛି ତା ସହିତ।
ଏଗ୍ରିମେଣ୍ଟ ଦେଖାନ୍ତୁ ତ।
ଚଲାବା ଏଗ୍ରିମେଣ୍ଟ କ'ଣ ପେପର ଆପଣଙ୍କୁ ଦେଖାବି?
ଆଉ?
ଆପଣ କେମିତି ଏଗ୍ରିମେଣ୍ଟ ପେପର ଦେଖାବି?
ଆରେ ଆପଣ କହୁଛନ୍ତି ଯୋଉ କଣ୍ଟ୍ରାକ୍ଟ ଅଛି ବୋଲି, ସେଇଟା ଦେଖାନ୍ତୁ ମୋତେ। ମୋ କହିବା କଥା ଦିନ ବେଳେ
ଏଥିର୍ ଲାଗି ଏତେ
ଆପଣ ଯାହା ପାଖକୁ ଯାଉଛନ୍ତି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।